ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆପଣମାନଙ୍କ ଭଲ ଓ ଆଶୀର୍ବାଦ ଯୋଗୁଁ ମୁଁ ବି ବହୁତ ହି ବଢ଼ିଆ ଅଛି। ଆପଣମାନେ ଜାଣିଛନ୍ତି କି ନିଶା ଦିଦି ବଦଳି ଯାଇଛନ୍ତି ବୋଲି? ମୁଁ ଜାଣିଥିଲି ପରା। ନିଶା ଦିଦି ଦିନେ ନା ଦିନେ ବଦଳି ଯିବେ ଆଉ ସିଏ ଆଜି ପ୍ରୁଭ୍ କରି ହିଁ ଦେଇଛନ୍ତି। ଏଇ କଥା ମୁଁ କହୁନି, ଦେଖନ୍ତୁ ଏ ଭିଡ଼ିଓକୁ।
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ଆପଣ ବି ଆମ ପ୍ରଣାମ ଗ୍ରହଣ କରନ୍ତୁ।
ଯତ ହାରି ଗଲେ ସାଥିରେ ସାଥିରେ ଶୁଣ।
ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ଶୁଣିନଥାନ୍ତ, ସେଇଭଳିଆ କାମ କରୁଥିଲ, ଶୁଣିନଥାନ୍ତ। ହଁ, ଛାଡ଼ ଛାଡ଼, ଯାହା ତ ହେଲା ହେଲା, ଆଉ ଏବେ ସରି କହିଦିଅ।
ବାବା, ସତରେ ଏକୁଟିଆ ହେଇଗଲି।
ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ବହୁତ ଖୁସିର କଥା, କାହିଁକିନା ଆଉ କେହି ବି ତାଙ୍କ ଉପରକୁ ଆଙ୍ଗୁଠି ଉଠେଇବେନି କି କେହି ବି ତାଙ୍କୁ ଖରାପ କହିବେନି। ଆଉ ଗୋଟେ କଥା ହେଲା ଯେ ଏମିତି କିଛି ତାଙ୍କ ଉପରେ ଯେଉଁ ମେଡ଼ିସିନ ପ୍ରୟୋଗ ହେଲା, ତ ସେଇ ମେଡ଼ିସିନ ଯୋଗୁଁ ହିଁ ନିଶା ଦିଦି ଆଜି ବଦଳି ଯାଇଛନ୍ତି। ଆଉ
ଅଛନ୍ତି ସୁଭାଷ ଭାଇ, ଗୌରୀ ଭାଇ, ଫୁର୍ସି ଭାଇ, ବିନୋଦ ଭାଇ ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ।
I feel alive. My world is faster and faster. The tears and the laughter. I'm here for the ride. Yes.
ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି ମୁଁ।
लेकिन सुन के अच्छा लगा।
कोई बात नहीं, हम तो चूतिए हैं, दोबारा ट्राई करेंगे।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ବଦଳି ଯାଇଛନ୍ତି, ତ ଆମ ଓଡ଼ିଶାବାସୀ ବହୁତ ଖୁସି ଆଉ ସିଏ ଏମିତି ହିଁ ବଦଳି ଯାଆନ୍ତୁ। ଅବଶ୍ୟ ଆମେ ଏ କଥାକୁ କେବେ ବି ବିଶ୍ୱାସ କରିନଥାନ୍ତି, କିନ୍ତୁ ଯେତେବେଳେ ସିଏ ଆମ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ଦ୍ୱାହି ନେଇ କହିଛନ୍ତି କି ମୁଁ ବଦଳି ଯାଇଛି, ତ ଯାତ୍ରାରେ ମୁଁ ଆଉ ଅଶ୍ଳୀଳ ଭାଷା ୟୁଜ୍ କରିବିନି କି ଅଶ୍ଳୀଳ ନୃତ୍ୟ କରିବିନି, ତ ଫାଇନାଲି ତାଙ୍କ କଥାକୁ ଥରେ ବିଶ୍ୱାସ କରିନେବା ଦରକାର। କାହିଁକି ନା ମୋତେ ତ ଲାଗୁଛି ଯେ ସେ ଯେହେତୁ ଜଗନ୍ନାଥଙ୍କ ରାଣ ଖାଇ କହୁଛନ୍ତି ଯେ ମୁଁ ବଦଳି ଯାଇଛି ବୋଲି, ତ ତାଙ୍କ ଉପରେ ଏତେଟା ବି ଅବିଶ୍ୱାସ କରିବା ଠିକ୍ ନୁହଁ, କାହିଁକି ନା ସେ ନିହାତି ଭାବେ ବଦଳି ଯାଇଥିବେ। ତ ଯିବା ଭିଡ଼ିଓଟି ମୁଁ ରିସେଣ୍ଟଲି ଆଜି ସକାଳେ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା କି ସମସ୍ତେ ଯେଉଁ ଟାଇମ୍ରେ ନିଶା ପ୍ରଥମେ ଆସିଥିଲେ, ସେଇ ଟାଇମ୍ରେ ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଓପନ୍ କରିବେ ତ ଫାଷ୍ଟ ଦେଖିବେ କି ନିଶା ମହାରଣାକୁ ରୋଷ୍ଟ, ନିଶା ମହାରଣା ଏଇଟା କରିଛି, ନିଶା ମହାରଣା ସେଇଟା କରିଛି। ତ ଏମିତି କେତେ ସାରା ଭିଡ଼ିଓ ଦେଖିବାକୁ ମିଳୁଥିଲା। ତ ଏବେ ତ ଫାଇନାଲି ନିଶା ବଦଳି ଯାଇଛନ୍ତି।
लेकिन सुन के अच्छा लगा।
ତ ଏମିତି ହିଁ ସେ ବଦଳି ଯାଆନ୍ତୁ, ସମସ୍ତେ ହିଁ ଚାହୁଁଛନ୍ତି ସେ ବଦଳି ଯାଆନ୍ତୁ ବୋଲି। ତ ନିଶା ଯେତେବେଳେ ବଦଳି ଯାଇଛନ୍ତି, ତ ଯାତ୍ରା କଳାକାରମାନଙ୍କୁ ଏତିକି ଅନୁରୋଧ କି ଯେହେତୁ ସେ ଆପଣମାନଙ୍କୁ ଖରାପ କହିଥିଲେ, ତ ଆମର ଯାତ୍ରାର ଯେଉଁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ସେ କିଛି ଖରାପ କହିଦେଇଥିଲେ, ତ ତାଙ୍କର ସେଇ ଭୁଲକୁ କ୍ଷମା କରିଦିଅନ୍ତୁ, କାହିଁକିନା ସେ ନିଜେ ବି କ୍ଷମା ମାଗିଛନ୍ତି। ତ ତାଙ୍କର ସେଇ ଭୁଲକୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ଏଇଥରିକ ଯାତ୍ରାରେ ଚାନ୍ସ ଦିଅନ୍ତୁ। ତ ଦେଖିବା, ସେ ତ ନିଜେ କହୁଛନ୍ତି କି ମୁଁ ବଦଳି ଯାଇଛି ବୋଲି, ତ ଦେଖିବା, ତାଙ୍କୁ ଥରେ ଚାନ୍ସ ଦିଅନ୍ତୁ। ସେ ପୁଣି କିଛି ଡିଫରେଣ୍ଟ କରୁଛନ୍ତି ନା ପୁଣି ସେଇ ସନି ଲିଓନ୍ ସନି ଲିଓନ୍ ହେଇକି ପୁଣି ହଙ୍ଗାମା ମଚାଉଛନ୍ତି, ତ ଦେଖିବାକୁ ବାକି ଅଛି।
असंभव, असंभव, बहनचोद असंभव।
ତ ବାସ୍ ଏତିକି ହିଁ ଅନୁରୋଧ କରିବାର ଅଛି। ତ ନିଶା ଦିଦି ଯେତେବେଳେ ବଦଳି ଯାଇଛନ୍ତି, ତ ଲାଗୁଛି ସମସ୍ତେ ଆସ୍ତେ ଆସ୍ତେ ଏମିତି ବଦଳିଯିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ନିଶା ଦିଦି ଯେତେବେଳେ ବଦଳି ଯାଇଛନ୍ତି, ତ ଆଉ ସବୁ ଯେଉଁ ଅଲଗା ବିଲେଇ ମାନେ ଅଛନ୍ତି, ସେମାନେ ବି ନିଶ୍ଚିତ ବଦଳି
ଖୋଜୁଥିବୁ ପାଇବୁନି ମୋର ଆଉ ଦେଖା, ଜାଣିବୁ ପ୍ରେମରେ ଲାଗେ କେମିତି।
ତ ସେମାନେ ବଦଳିବେ କି ବଦଳିବେନି କି ତାଙ୍କ ଉପରେ ଆଉ କିଛି ଅଧିକ ମେଡ଼ିସିନ ପ୍ରୟୋଗ ହେବ, ତ କମେଣ୍ଟରେ ନିହାତି ଜଣେଇବେ। ତ ଏବେ ରହୁଛି, tata, bye bye and love you all. ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି।
ସପନ ଅଧା ରହେ, ନିଦ ତ ହାରି ଗଲେ ସାଥିରେ ସାଥିରେ ଶୁଣ।
लिया, सब कुछ पता लगा लिया मैंने अपने दिमाग का इस्तेमाल करके सब कुछ।